ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 12 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 93 ଆସନରେ ହେଉଛି ଭୋଟ ଗ୍ରହଣ। ମତଦାନ ଆରମ୍ଭ। ଶାହା, ସିନ୍ଧିଆ, ଶିବରାଜ, ସୁପ୍ରିୟା, ଡିମ୍ପଲଙ୍କ ସମେତ ବହୁ ହେଭିୱେଟଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଆଜି ପୁଣି ଗଞ୍ଜାମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କରିବେ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ବିଧାନସଭା ଆସନରେ ମାଗିବେ ଭୋଟ। ସକାଳ 8ଟାରୁ ଶେରଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ରୋଡ ଶୋ। ହିଞ୍ଜିଳିରେ ବି କରିବେ କ୍ୟାମ୍ପେନ୍। ନିର୍ବାଚନରେ କଂଗ୍ରେସର ଅଜବ ଧାରା। ଘୋଷଣା ପରେ 12 ବିଧାୟକ, 3 ସାଂସଦ ପ୍ରାର୍ଥୀ ବଦଳାଇଲା ଦଳ। କାହିଁକି ଏଭଳି ରଣନୀତି, ତାକୁ ନେଇ ଉଠିଲା ପ୍ରଶ୍ନ। ଶୁଭଙ୍କର ନୁହେଁ କହିଲେ ରାଜନୀତି ସମୀକ୍ଷକ। କିଏ ଜିତିବ ମହାକାଳପଡ଼ାବାସୀଙ୍କର ମନ? ପ୍ରବୀଣ ଏବଂ ନବାଗତାଙ୍କ ଭିତରେ ଫାଇଟ୍। 2009ରୁ ଲଗାତାର ଜିତି ଆସୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ବିଜେପିର ଦୁର୍ଗା ପ୍ରସନ୍ନଙ୍କର ଦମଦାର ପ୍ରଚାର। କଂଗ୍ରେସର ଲୋକନାଥ ଭରସା। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା, ତାତିରୁ ମିଳିଲା ତ୍ରାହି। ଆଜି ବି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ତାପମାତ୍ରା 4ରୁ 6 ଡିଗ୍ରୀ ଖସିପାରେ।